ଏ ଯୋଉ ପଲଙ୍କ, ଇଏ ହଉଛନ୍ତି ଦୁର୍ଗା ଶକ୍ତି। ଯୋଉ ଅନନ୍ତ ନାଗ କୂଳରେ ଭଗବାନ ଶୟନ କରନ୍ତି, ଅନନ୍ତ ନାଗ ତାଙ୍କର ଖଟ, ସେ ଖଟ ଭିତରେ ଅନନ୍ତ ନାଗଙ୍କର ଯୋଉ ଆଧାର ଶକ୍ତି, ଶୈଳା ଶକ୍ତି, ବିଷ୍ଣୁଙ୍କୁ ଧାରଣ କରିବା ଶକ୍ତି, ସେ ଶକ୍ତି ଦୁର୍ଗା ମାତା ଦିଅନ୍ତି। ଦୁର୍ଗା ମାତାଙ୍କୁ ଆପଣମାନେ ପ୍ରଣାମ କରନ୍ତୁ। ଆପଣଙ୍କୁ ଭଗବତୀ ଦେବୀ ଦୁର୍ଗା। ଏହି ଭାବରେ ଆପଣ ମାଙ୍କୁ ପ୍ରଣାମ କରନ୍ତୁ, ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ, ଅନନ୍ତ କୈବଲ୍ୟ, ଅନନ୍ତ ଆନନ୍ଦ ଏବଂ ସୁଖ ଶାନ୍ତି ଲାଭ କରନ୍ତୁ। ସେଇ ସମସ୍ତ ଦୃଶ୍ୟ ଯୋଉ ରାମଲୀଳାରେ ରାବଣର ମୁଣ୍ଡକୁ ଶର ମାରି କାଟି ଦେଇଛନ୍ତି ରାମ, ସେ ଦୃଶ୍ୟକୁ, ସେ ଦୃଶ୍ୟପଟକୁ ଆପଣଙ୍କ ସମ୍ମୁଖରେ ଚିତ୍ରିତ କରାଯାଇଛି। ରାମଚନ୍ଦ୍ରଙ୍କ ପାଖରେ ଯୋଉ ଧନୁ ଥିଲା, ସେ ଧନୁ ହଉଛି ବୈଷ୍ଣବ। ଯୋଉ ଧନୁ କେବେ ହେଲେ ଭାଙ୍ଗିବ ନାହିଁ, କେବେ ହେଲେ କଟିବ ନାହିଁ, ଛିଣ୍ଡିବ ନାହିଁ, ଅନ୍ୟ ଶତ୍ରୁପକ୍ଷର ଯେତେ ଶର ଆସିଲେ ତାକୁ କାଟି ପାରିବ ନାହିଁ। ଏବଂ ଯୋଉ ଶର ଅମୂଲ୍ୟ ଅମୂଲ୍ୟ, ସରିବ ନାହିଁ ତୀର, ସେ ଅମୋଘ ଶର ସେ। ତଥାପି ରାମଚନ୍ଦ୍ର ରାବଣ। ଆଜି ଆସନ୍ତୁ ଆମେ ମା ଦୁର୍ଗାଙ୍କର ଜୟଗାନ କରିବା, ତାଙ୍କର ନାମ ସଂକୀର୍ତ୍ତନ କରିବା। ଦେଖନ୍ତୁ, ମୃଦଙ୍ଗ ସଜ୍ଜିତ ଅଛି ଚିତ୍ରପଟରେ, ସ୍ୱତନ୍ତ୍ର ଭାବରେ ମୃଦଙ୍ଗ ଆଦି ବାଦ୍ୟଯନ୍ତ୍ର ମାନେ ସୁଶୋଭିତ ହୋଇ ରହିଛନ୍ତି। ଏଠି ରହିଛନ୍ତି ଦେବୀ ମହାଲକ୍ଷ୍ମୀ, ମହାକାଳୀ, ମହାଗୌରୀ। ଏଠି ମହିଷୀ ଅଛି, ମହିଷାସୁରର ପ୍ରତୀକ, ଯାହାକୁ ବେଳେବେଳେ ବଳି ପକାଯାଏ। ଆଉ ଏଠି ପେଚା ଅଛି, ଅଶୁଭର ପ୍ରତୀକ, ଅଶୁଭକୁ ଧ୍ୱଂସ କରାଯିବ। କିନ୍ତୁ ପେଚା ହଉଛି ମା ମହାଲକ୍ଷ୍ମୀଙ୍କର ବାହନ। ସିଏ କଣ କରିବ?
ତଦ୍ଦେବ ସ୍ୱୟଂ ଘୃतं ଦାଦମଧୁରଦକं କଞ୍ଚनं ଶୁକ୍ଳଧାନ୍ୟं ମୁକ୍ତାମଣି च वासासितविकलकुला कुर्वन्तु ते।